ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣ ଯୁଦ୍ଧ ପୂର୍ବରୁ ଡରିଯାଆନ୍ତି, ବିଶ୍ୱାସ କରନ୍ତୁ ଆପଣ ମରିବା ପୂର୍ବରୁ ହିଁ ମରିଯାଆନ୍ତି। ମନ ତ ଅଶାନ୍ତ ହୋଇଥାଏ, ଆଉ ତାକୁ ନିୟନ୍ତ୍ରିତ କରିବାକୁ କଠିନ ହୋଇଥାଏ, ପରନ୍ତୁ ପ୍ରୟାସ କରି ତାକୁ ଶାନ୍ତ କରାଯାଇପାରେ। ଆମର ଭବିଷ୍ୟତ ଆଧାରରେ ଆଜିର ଯଥାର୍ଥରେ ନେଇଥିବା ନିର୍ଣ୍ଣୟ ଉପରେ ନିର୍ଭର କରିଥାଏ। ମଣିଷର ଚିନ୍ତାଧାରା ହିଁ ସବୁଠୁ ବଡ଼ ପରିଚୟ ହୋଇଥାଏ। ନହେଲେ ଏ ଦୁନିଆରେ ତ ଗୋଟେ ନାମରେ ହଜାରେ ଲୋକ ଅଛନ୍ତି। ବନ୍ଧୁମାନେ, ପ୍ରକୃତ ପ୍ରେମ ସବୁବେଳେ କ୍ଷମା ମାଗିବାକୁ ପସନ୍ଦ କରିଥାଏ। ପରିବର୍ତ୍ତନ ଜରୁରୀ ହୋଇଥାଏ। ଏଥିପାଇଁ ଯିଏ ଚାଲିଯାଇଛି ସେ ସ୍ୱପ୍ନ ହୋଇଥାଏ, ଆଉ ଯିଏ ପାଖରେ ଅଛି ସିଏ ନିଜର ହୋଇଥାଏ। ଦୁର୍ବଳତା ଅବଶ୍ୟ ଈଶ୍ୱର ଦେଇଥାନ୍ତି, ପରନ୍ତୁ ମର୍ଯ୍ୟାଦା ମଣିଷର ମନକୁ ନିଜେ ନିର୍ଣ୍ଣୟ କରିଥାଏ। ସମ୍ପର୍କ ମଣିଷକୁ ଦୁର୍ବଳ ବନାଇଥାଏ। କୌଣସି ବ୍ୟକ୍ତିକୁ ବଦଳେଇ ଦେଲେ ମନର ବିଚାର ବଦଳି ନଥାଏ। ଏଥିପାଇଁ ଯଦି କିଛି ବଦଳାଇବାକୁ ଚାହୁଁଛନ୍ତି, ନିଜର କର୍ମକୁ ବଦଳାନ୍ତୁ ଏବଂ ନିଜର ବିଚାରକୁ ବଦଳାନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ତୁମର ସବୁ ଛୋଟ ବଡ଼ କର୍ମର ସାଥ ଦେବି। ତୁମର ଯାହା ମନ କହୁଛି ତାହା କର, କିନ୍ତୁ ନମ୍ରତା ଆଉ ସରଳତାର ସହିତ କର, ପରନ୍ତୁ ଅହଙ୍କାରରେ ନୁହେଁ। ଗୋଟେ ଉପହାର ସେତେବେଳେ ଶୁଦ୍ଧ ହୋଇଥାଏ ଯେତେବେଳେ ତାକୁ ସଚ୍ଚା ମନରେ ଠିକ୍ ମଣିଷକୁ ଠିକ୍ ସମୟରେ ଦିଆଯାଇଥାଏ। ଆଉ ତା ବଦଳରେ କୌଣସି ବି ଅନ୍ୟ ଆଶା ରଖନ୍ତୁ ନାହିଁ। କଠିନ ସଂଘର୍ଷ ପରେ ପ୍ରାପ୍ତ ହୋଇଥିବା ସୁଖ ଜୀବନକୁ ବହୁତ ଆନନ୍ଦ ଦେଇଥାଏ। ଏହି ଧରିତ୍ରୀକୁ ଆସିବା ପରେ ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ ଏଠୁ ମୁକ୍ତି ପାଇବା ହିଁ ହୋଇଥାଏ। କେବଳ ସେହି ବ୍ୟକ୍ତି ମୁକ୍ତି ହୋଇଥାଏ ଯିଏ ଦୃଢ଼ କର୍ମର ସହିତ ସ୍ଥିର ହୋଇଥାଏ ଏବଂ ସୁଖ ଆଉ ଦୁଃଖକୁ ସମାନ ରୂପରେ ସହିଯାଇଥାଏ। ଯେଉଁ ମଣିଷ ନିଜର ଆତ୍ମାର କଥାକୁ ଶୁଣିପାରେ, ସେ ମଣିଷ ମୁର୍ଦାର ସହିତ ବି କଥା ହୋଇପାରେ ଆଉ ତାଙ୍କୁ ଦେଖି ବି ପାରେ। ନିଜର ପଛ କଥାକୁ ନେଇ ଚିନ୍ତା କରିବା ବ୍ୟର୍ଥ ହୋଇଥାଏ। ତୁମେ ତୁମର ପଛ କଥାକୁ ବଦଳାଇ ପାରିବ ନାହିଁ କି ତୁମେ ତୁମର ଭବିଷ୍ୟତକୁ କଳ୍ପନା କରିପାରିବ ନାହିଁ। ଆପଣ କେବଳ ଚିନ୍ତିତ ହୋଇପାରିବେ, ଯାହା ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ ହୋଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ସଂସାରରେ ବଞ୍ଚି ରହିବା ପାଇଁ କର୍ମ କରି ଚାଲିବା କଥା। ଯାହା ଶୁଣୁଛନ୍ତି ତାହା ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। ଜୀବନରେ ଭାଗ୍ୟର ଭରସାରେ କେବେ ବି ବସି ରୁହନ୍ତୁ ନାହିଁ, କାରଣ କିଏ ଜାଣେ ଭାଗ୍ୟ ଆପଣଙ୍କ ଭରସାରେ ବସି ରହିଥିବ। ଯଦି ଆପଣ ନିଜର ଭୁଲକୁ ସୁଧାରିବା ପାଇଁ ନିଜେ ଲଢ଼ୁଛନ୍ତି, ଏହାର ଅର୍ଥ ଏହା କି ଆପଣଙ୍କୁ କେହି ହରାଇ ପାରନ୍ତି ନାହିଁ। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି, ଯଦି ଆପଣ ସ୍ୱପ୍ନ ଦେଖିବା ପାଇଁ ସାହସ ରଖିଛନ୍ତି, ତେବେ ତାକୁ ପୂରା କରିବାକୁ ବି ସାହସ ରଖନ୍ତୁ। ହୋଇପାରେ ଆଜି ଟିକେ କଷ୍ଟ ହୋଇଥାଏ, କିନ୍ତୁ କାଲି ନିଶ୍ଚୟ ସହଜ ହୋଇଯିବ। ନିଜ ଉପରେ ବିଶ୍ୱାସ ଆଉ ଭରସା କେବେ ଛାଡ଼ନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସୁଖ ଆଉ ଦୁଃଖ ଅତିଥିଙ୍କ ଭଳି ହୋଇଥାଏ, ବାରମ୍ବାର ଆସିଥାଏ ଆଉ ଚାଲି ବି ଯାଇଥାଏ। ନିଜକୁ ସବୁବେଳେ ଚୁପ୍ ରଖନ୍ତୁ। ରାଗ ଆସୁଛି ତ ତାକୁ ରୋକିବା ଶିଖନ୍ତୁ। ଯଦି ନିଜ ଦ୍ୱାରା କିଛି ଭୁଲ ହୋଇଥାଏ ତ ନିଜକୁ ସମର୍ପଣ କରିବା ଶିଖନ୍ତୁ। ସମ୍ପର୍କ କେବେ ମନକୁ ମନ ଭାଙ୍ଗି ନଥାଏ। ଅହଙ୍କାର, ଗର୍ବ ଆଉ ଅଜ୍ଞାନ ତାକୁ ଭାଙ୍ଗି ଦେଇଥାଏ। ଜ୍ଞାନ ପରେ ଯଦି ଅଜ୍ଞାନର ଜନ୍ମ ହୋଇଥାଏ ତ ଅଜ୍ଞାନ ବିଷ ହୋଇଥାଏ, କିନ୍ତୁ ଜ୍ଞାନ ପରେ ଯଦି ନମ୍ରତାର ଜନ୍ମ ହୋଇଥାଏ ତ ସେହି ଜ୍ଞାନ ତ ଅମୃତ ହୋଇଥାଏ। ମନର ଶାନ୍ତିଠୁ ବଳିକି ଏ ଦୁନିଆରେ ଆଉ କିଛି ସମ୍ପତ୍ତି ନାହିଁ। ମଣିଷର ଚରିତ୍ର ଜାଣିବାର ଅଛି ତ ସୂର୍ଯ୍ୟଠୁ ନୁହେଁ, ଚରିତ୍ରରୁ ଜାଣନ୍ତୁ। କାରଣ ସୁନାକୁ ସବୁବେଳେ ଲୁହାର ତେଜରିରେ ରଖାଯାଇଥାଏ। ବନ୍ଧୁମାନେ, ମଣିଷ କହିଥାଏ କି ଭଗବାନ ମୋର ଡାକ ସେହି ସମୟରେ କ'ଣ ପାଇଁ ଶୁଣନ୍ତି ନାହିଁ? ଭଗବାନ ହସିଦେଇ କହିଲେ, ମୁଁ ତୁମର କର୍ମର ସଜା ସେହି ସମୟରେ ବି ଦେଇନଥାଏ। ଦୁନିଆରେ ସବୁ ଜିନିଷ ଠୋକର ଖାଇବା ପରେ ଭାଙ୍ଗି ଯାଇଥାଏ, କିନ୍ତୁ କେବଳ ସଫଳତା ହିଁ ଠୋକର ପାଇଲା ପରେ ହିଁ ମିଳିଥାଏ। ମଣିଷ ଗୋଟେ କାରଣ ପାଇଁ ହିଁ ଏକଲା ହୋଇଯାଇଥାଏ, କାରଣ ସେଠି ନିଜର ଲୋକଙ୍କୁ ଛାଡ଼ିବାର ସଜ୍ଜା ଗଭୀର ଭାବରେ ନେଇଥାଏ। ମୋତେ କେହି ଜଣେ କହିଥିଲେ, ତୁମେ ବହୁତ ସାଧାସିଧା, ସେଥିପାଇଁ ଲୋକେ ତୁମଠୁ ଲୁଟିକି ନେଇଯାଉଛନ୍ତି। ମୁଁ ତାଙ୍କୁ ହସି ଦେଇ କହିଲି, ମୋତେ ଲୁଟିବା ବାଲାଙ୍କ ତ କେବଳ ଦୁଇଟି ହାତ ଅଛି, ଆଉ ଦେଲାବାଲାଙ୍କର ତ ହଜାରେ ହାତ ଅଛି। ବର୍ଷାରେ ଗାଧୋଇବା ତ ସହଜ ହୋଇଥାଏ, ପରନ୍ତୁ ପ୍ରତିଦିନ ଗାଧୋଇବା ପାଇଁ ଆମେ ବର୍ଷାର ସାହାରା ନେଇନଥାନ୍ତି। ଏହି ପ୍ରକାର ଭାଗ୍ୟରେ କେବେ କେବେ କିଛି ଜିନିଷ ସହଜରେ ମିଳିଯାଇଥାଏ, କିନ୍ତୁ ଆମେ ସବୁବେଳେ ଭାଗ୍ୟର ଭରସାରେ ବଞ୍ଚିପାରନ୍ତି ନାହିଁ। ସଚ୍ଚା ବନ୍ଧୁ ଗୋଟେ ଫୁଲ ପରି ହୋଇଥାଏ, ଯାହାକୁ ଆମେ ଭାଙ୍ଗି ପାରନ୍ତି ନାହିଁ ଆଉ ଛାଡ଼ି ବି ରହିପାରନ୍ତି ନାହିଁ। ହୃଦୟ ସଫା ଥିବା ଲୋକ ଜୀବନରେ ଏକଲା ରହିଯାଇଥାଏ, କିନ୍ତୁ ଏମିତି ଲୋକଙ୍କର ସାଥ ଭଗବାନ ଜରୁରୀ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୁରୁ ଆଉ ସଡ଼କ ଏକ ସମାନ ହୋଇଥାନ୍ତି। ନିଜେ ସେଇଠି ରହିଯାଆନ୍ତି ଆଉ ଅନ୍ୟଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାନ୍ତି। ନିଜର ଲୋକଙ୍କୁ ବାସ୍ ଏତିକି ହିଁ ଲୁଟନ୍ତୁ କି ଆପଣଙ୍କ କଥା ଆଉ ସାମ୍ନାବାଲାର ଇଜ୍ଜତ ସଦାସର୍ବଦା ବନିକି ରହିଥାଉ। ଚେହେରାର ସୁନ୍ଦରତା ଆଖିରେ ଦିଶିଥାଏ ଆଉ ସ୍ୱଭାବର ସୁନ୍ଦରତା ମନରେ। ଆମେ ଭଲ ଥିଲେ ଭଲ ଅଛନ୍ତି ଆଉ ଭଲ ହିଁ ରହିବା। ଚେହେରା ପଛେ ଯେତେ ସୁନ୍ଦର ହୋଇଥାଉ, ଯଦି ଆପଣଙ୍କ କଥା କଟୁ ହୋଇଥାଏ ତ ଲୋକେ ମୁହଁ ଫେରାଇ ଦିଅନ୍ତି। କାରଣ ଭାଷାର ସୁନ୍ଦରତା ଚେହେରାର ସୁନ୍ଦରତା ଠାରୁ କାହିଁ କେତେ ଗୁଣା ବଳିକି ହୋଇଥାଏ। ପ୍ରତି ସୂର୍ଯ୍ୟାସ୍ତ ଆମ ଜୀବନକୁ କମ୍ କରିଦେଇଥାଏ ଆଉ ପ୍ରତି ସୂର୍ଯ୍ୟ ଉଦୟ ଆଶା ଭରିକି ଗୋଟେ ନୂଆ ଦିନ ଦେଇଯାଇଥାଏ। ମାତା ପିତାଙ୍କ ଉପରେ ସେତିକି ହିଁ ବିଶ୍ୱାସ ରଖନ୍ତୁ, ଯେତିକି ଔଷଧ ଉପରେ ରଖିଥାନ୍ତି। ତାଙ୍କର ଟିକେ ବି ଗାଳି କଟୁ ଲାଗିଥାଏ, ପରନ୍ତୁ ଆପଣଙ୍କର ଫାଇଦା ହିଁ ହୋଇଥାଏ। ଆଶା ଆଉ ବିଶ୍ୱାସ ଭୁଲ ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭକ୍ତି ଆଉ ଭରସା ସେତିକି ରଖନ୍ତୁ କି ସଙ୍କଟ ଆମ ଉପରକୁ ଥାଉ ଆଉ ଚିନ୍ତା ଭଗବାନ କରନ୍ତୁ। ଆପଣଙ୍କ ଭୁଲକୁ ତୁରନ୍ତ ସ୍ୱୀକାର କରିଦିଅନ୍ତୁ ଆଉ ଅନ୍ୟର ଭୁଲକୁ ଅଣଦେଖା କରନ୍ତୁ। ଏହି ସକାରାତ୍ମକ ଭାବନା ଚିନ୍ତାର ପ୍ରଥମ ପାଦ ହୋଇଥାଏ। ସଂସ୍କାର କେବେ ବିଶ୍ୱବିଦ୍ୟାଳୟରୁ ମିଳିନଥାଏ, ଘରର ମାହୋଲରୁ ହିଁ ସଂସ୍କାର ମିଳିଥାଏ। ଏକଲା କମେଇଥାନ୍ତି ଆଉ ପୁରା ପରିବାର ଖାଇଥାନ୍ତି। ଘମଣ୍ଡ କରନ୍ତୁ ନାହିଁ, ଉପରବାଲାକୁ ଧନ୍ୟବାଦ ଜଣାନ୍ତୁ। କାହାକୁ କେବେ ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଦିଆଯାଇଥିବା ଜିନିଷ ଗୋଟେ ଦିନ ହଜାର ଗୁଣା ଫେରିକି ଆସିଥାଏ। ସମୟ ସାଥିରେ ସବୁକିଛି ବଦଳି ଯାଇଥାଏ, ଲୋକ ବି, ରାସ୍ତା ବି ଆଉ ବିଶ୍ୱାସ ବି। ଆଉ କେବେ କେବେ ଆମେ ନିଜେ ବି ବଦଳି ଯାଆନ୍ତି। ସବୁ ହରାଇ ଦେଇଥିବା ଜିନିଷ ମିଳିଯାଇପାରେ, ବିଶ୍ୱାସ ଯଦି ଗୋଟେ ଥର ମରିଯାଏ ତ କ'ଣ ଆଉ ଥରେ ଫେରି ଆସିବ? କ୍ୟାଲେଣ୍ଡର ସବୁବେଳେ ତାରିଖ ବଦଳାଇଥାଏ। ଗୋଟେ ଦିନ ଏମିତି ତାରିଖ ଆସିଥାଏ, ପୁରା କ୍ୟାଲେଣ୍ଡରକୁ ବଦଳାଇ ଦେଇଥାଏ। ବନ୍ଧୁମାନେ, ଏଥିପାଇଁ ଧୈର୍ଯ୍ୟ ରଖନ୍ତୁ। ସମୟ ସମସ୍ତଙ୍କର ଆସିଥାଏ, ବାସ୍ ଆପଣ ପରିଶ୍ରମ କରିଚାଲନ୍ତୁ। ଯଦି ମୋର ଏହି ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।